ବର୍ତ୍ତମାନ ଯଦି ଆପଣ ରାଜନୈତିକ ପରିସ୍ଥିତିକୁ ନେବେ, ଚଳିତ ସରକାର ଅମଳରେ, NDA ଅମଳରେ, ବିଶେଷ କରି ମୋଦି ପ୍ରଧାନମନ୍ତ୍ରୀ ଥିବାବେଳେ ଯେ ଆମର ଯେଉଁ ସଂଘୀୟ ଶାସନ ବ୍ୟବସ୍ଥା ଯେଉଁଟା ରହିଛି କେନ୍ଦ୍ରରେ, ଆମର ସମ୍ବିଧାନରେ ଯେଉଁଟା ରହିଛି, ତାହା ନିଶ୍ଚିତ ଭାବରେ ଚାପରେ ଅଛି। ଯେଉଁ ପ୍ରକାରରେ ଯେତିକି ସ୍ୱାଧୀନତା ପାଇବା କଥା ରାଜ୍ୟମାନେ କିମ୍ବା ଯେତିକି ଆର୍ଥିକ ସ୍ୱାଧୀନତା ବି ପାଇବା କଥା କିମ୍ବା ଅନୁଦାନ ପାଇବା କଥା, ସେତିକି ପାଉନାହାନ୍ତି। ଆସିଲା ପରେ ଅର୍ଥ କମିଶନ 10% ତାଙ୍କୁ ବଢ଼େଇ ଦେଲେ, ରାଜ୍ୟମାନଙ୍କୁ ତାଙ୍କର ରେଭିନ୍ୟୁ ସେୟାରିଂ ପଠାଇଲେ। କିନ୍ତୁ ତାପରେ ସବୁ କେନ୍ଦ୍ରୀୟ ଯୋଜନାରେ ସେୟାରିଂ ପ୍ୟାଟର୍ନଟା ଚେଞ୍ଜ ହେଇଗଲା। ଯେଉଁଟା ଧରନ୍ତୁ ଥିଲା 10% ଦେଉଥିଲେ ରାଜ୍ୟ ସରକାରମାନେ, ସେଥିରେ ବର୍ତ୍ତମାନ ପ୍ରାୟ 40% ପର୍ଯ୍ୟନ୍ତ ସେମାନେ ଦେଲେଣି। ସେଥିପାଇଁ ଯେଉଁ 10% ଗୋଟିଏ ପାଖରେ ଦେଲେ, ଗୋଟିଏ ହାତରେ ଦେଲେ, ଅନ୍ୟ ପାଖରେ କିନ୍ତୁ ଯେଉଁ ବଢ଼ିଗଲା, ୟାଙ୍କର ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ସେମିତି ରହିଲା ନାହିଁ। ଏବଂ ଯେଉଁଟା ହେଲା, ଯେଉଁଟା ବହୁତ ବଡ଼ କଥା ଯେ ଯେଉଁଟା ଆପଣଙ୍କର ବହୁତ ମିନେରାଲ ଯେଉଁଟା ଅଛନ୍ତି, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ର ଭଳିଆ ରାଜ୍ୟ ଅଛନ୍ତି, ଯେଉଁମାନେ ବହୁତ କିଛି ଖଣିଜ ଦ୍ରବ୍ୟ ଏଠି ଉତ୍ପାଦିତ ହେଉଛି, ଖଣି ଅଛି, ଖଣି ଖାଦାନ ଅଛି, ଅଥଚ ଯେଉଁ ରୟାଲ୍ଟି ଆମକୁ ମିଳିବା କଥା, ଯେତିକି ହାରରେ ମିଳିବା କଥା, ଆମକୁ ମିଳୁନାହିଁ। ଯେମିତି ଆପଣଙ୍କର ବିଭିନ୍ନ ଖଣିରେ ସବୁ ଆମକୁ ମିଳିବା କଥା 50% ଆମକୁ ବୋଲି ଦାବି କରାଯାଇଥିଲା, କିନ୍ତୁ ତାହା ମିଳୁନାହିଁ। ଏବଂ ଆମେ ରୟାଲ୍ଟି ପାଇଁ ଯଦି କୋଇଲା ରୟାଲ୍ଟି 2012ରେ ଲାଷ୍ଟ ଆପଣଙ୍କର ରିଭାଇଜ୍ ହେଇଥିଲା, ତାପରେ 2015ରେ ହେବା କଥା, 3 ବର୍ଷ ଅନ୍ତରରେ ହେବା କଥା, କିନ୍ତୁ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। 20% ଯଦି କୋଲ୍ ରୟାଲ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ରୟାଲ୍ଟିରେ ଆମେ ବହୁତ କିଛି ପଇସା ପାଇବା। ଯେମିତି କୁହାଯାଉଥିଲା 70,000 କୋଟି ଟଙ୍କା ମିଳିବ କୋଇଲା ଅକ୍ସନ୍ରୁ, ଯେତେବେଳେ ସେଣ୍ଟର ହାତକୁ ମିନେରାଲ MMTC ଗଲା ପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇଛି, ଯାହା କାଲି କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି, 300 କେତେ କୋଟି ଟଙ୍କା, ମାନେ 400 କୋଟି ଟଙ୍କା ତଳେ ମିଳିଛି ଆମକୁ କୋଇଲା ଅକ୍ସନ୍ରୁ। ତ ଯେତେବେଳେ MCL 20,000 କୋଟି ସେମାନେ ପ୍ରଫିଟ୍ କରୁଛନ୍ତି, କିନ୍ତୁ ଆମକୁ କ'ଣ ମିଳୁଛି? ଆମକୁ ରୟାଲ୍ଟି ମିଳିବା କଥା, ସେ ରୟାଲ୍ଟି ଆମକୁ ମିଳୁନି। ଏଇଟା ହେଲା ଆର୍ଥିକ ସ୍ୱାଧୀନତା। ବିଜୁ ପଟ୍ଟନାୟକ କହିଥିଲେ 91ରେ ଯେ ମୋର ଏତେ ଯେ ଖଣିଜ ସମ୍ପଦ ଅଛି, ଏତେ ଖଣିଜ ସମ୍ପଦ ଥାଇକି ବି ମୁଁ କାହିଁକି ଗୋଡ଼ ଭାଙ୍ଗି ଠିଆ ହେବି କେନ୍ଦ୍ର ପାଖରେ ଅନୁଦାନ ପାଇଁ? ମୋତେ ଏମିତି କିଛି ଦିଆଯାଉ, ପଇସା ଦିଆଯାଉ, ସ୍ୱାଧୀନତା ଦିଆଯାଉ, ମୋ ଟଙ୍କା ମୁଁ ଖର୍ଚ୍ଚ କରିବି। ଏକଥା ସେ କହିଥିଲେ। ଆଜି ବୋଧେ ଗତକାଲି ଯେଉଁ ହେଲା, ସେଥିରେ ବିଜୁ ପଟ୍ଟନାୟକଙ୍କର ସେଇ ଯେଉଁ କଥା ଆଜି ତାଙ୍କ ପୁତ୍ର ମୁଖ୍ୟମନ୍ତ୍ରୀଙ୍କର କଥାରେ ପ୍ରତିଧ୍ୱନିତ ହେଇଛି। କିନ୍ତୁ ଏହା ସହଜ ନୁହେଁ ବର୍ତ୍ତମାନ। କିନ୍ତୁ ଯେଉଁ ପ୍ରକାର ଯେଉଁ KCR ଯେଉଁ ଆରମ୍ଭ କରିଛନ୍ତି ଫେଡେରାଲ ଫ୍ରଣ୍ଟ କିମ୍ବା ଯେତିକି ଆଞ୍ଚଳିକ ଦଳମାନଙ୍କୁ ଗୋଟିଏ ମେଳି ପାଇଁ ଯେଉଁ ଚାଲିଛି ଉଦ୍ୟମ, ତାହା ଯଦି ହେବ, ନିଶ୍ଚିତ ଭାବେ ଯେଉଁ ଫେଡେରାଲ ସିଷ୍ଟମ୍ ଯେଉଁଟା ଅଛି ଆମ ଦେଶରେ, ସେ ଫେଡେରାଲ ସିଷ୍ଟମ୍ ନିଶ୍ଚିତ ଭାବରେ ଆଉ ଟିକେ କ୍ରିୟାଶୀଳ ହେବ ଏବଂ ଅଧିକ ଭାବରେ ଅନୁକୂଳ ହେବ ରାଜ୍ୟମାନଙ୍କ ପାଇଁ। ଏବଂ କେବଳ ସ୍ୱାଧୀନତା ନୁହେଁ, ଆର୍ଥିକ ସ୍ୱାଧୀନତା ନୁହେଁ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅନେକ ସ୍ୱାଧୀନତା ଦରକାର। କାହିଁକିନା ଆପଣଙ୍କର ବର୍ତ୍ତମାନ ଫିଟ୍ ଟୁ the jacket, ଗୋଟିଏ ଷ୍ଟେଟ୍ ଜ୍ୟାକେଟ୍ରେ ଆପଣ ଅନେକ ଯୋଜନା ତିଆରି ହେଉଛି। ସେଇ ଯୋଜନା ଯୋଜନା କମିଶନ ସମୟରୁ ଅଛି, କିନ୍ତୁ ଯୋଜନା ସବୁ ତିଆରି ହେବା କଥା ରାଜ୍ୟ ସରକାରଙ୍କର ଆବଶ୍ୟକତା, ରାଜ୍ୟ ଲୋକଙ୍କମାନଙ୍କର ଆବଶ୍ୟକତା ଏବଂ ତାଙ୍କର ଯେଉଁ ପରମ୍ପରା, ତାଙ୍କର ସଂସ୍କୃତିକୁ ତାକୁ ନେଇ ଯଦି ତିଆରି ହେବ, ତାହେଲେ ଯୋଜନା ଗୁଡ଼ିକ ଅଧିକ ସଫଳ ହେବ ଏବଂ ଅଧିକ ଲୋକାଭିମୁଖୀ ହୋଇପାରିବ। କିନ୍ତୁ ତାହା ହେଇପାରୁନି। ଗୋଟିଏ ପକ୍ଷରେ ସେଣ୍ଟର କିଛି ପଇସା ଦେଉଛନ୍ତି ବୋଲି ଯୋଜନା ଗୁଡ଼ିକ ତାଙ୍କ ହିସାବରେ, ତାଙ୍କ ମର୍ଜିରେ ତିଆରି କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ କହୁଛନ୍ତି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ଯେଉଁ ପ୍ରକାର ଅଭାବ, ଯେଉଁ ଅସୁବିଧା ରହୁଛି, ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଯେଉଁ ମେସିନାରୀ ରହିବା କଥା, ଯେଉଁ କୋର୍ଡ଼ିନେସନ୍ ରହିବା କଥା between centre and the state, ତାହା ଅନେକ ସମୟରେ ଆମେ ଲ୍ୟାକ୍ କରିବା ଦେଖୁଛୁ। ସେଥିପାଇଁ ଯୋଜନା ଗୁଡ଼ିକ ଠିକ୍ ଭାବରେ ସଫଳ ହୋଇପାରୁନାହିଁ। ଏବଂ ଆଜି କାଲି ଯେଉଁଟେ କଥାଟି ଉଠେଇଲେ, ଏହାର ଗୋଟେ ରାଜନୀତିକ ଦିଗକୁ ବି ଆପଣ ଆଦୌ ଇଏ କରିପାରିବେ ନାହିଁ, ଏଡ଼େଇ ପାରିବେନି। କାହିଁକିନା ଆଗାମୀ 4 ମାସ ପରେ ନିର୍ବାଚନ ଆସୁଛି ଏବଂ ଦୁଇଟି ଜାତୀୟ ପ୍ରତିଦ୍ୱନ୍ଦ୍ୱୀ ଜାତୀୟ ଦଳ ବିରୁଦ୍ଧରେ ଆଞ୍ଚଳିକ ଦଳ ଭାବେ ଲଢ଼ିବେ। ଏବଂ ବା ବିଜେଡ଼ିର ରହିଆସିଛି ପ୍ରସଙ୍ଗ କ'ଣ? ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ତାକୁ ତ ପ୍ରସଙ୍ଗ କରିବେ, କିନ୍ତୁ ଏଥର ନିଶ୍ଚିତ ଭାବରେ ଯେ ସ୍ୱର ଯେ ଶାଣିତ ହେବ, ଅଧିକ ତୀବ୍ର ହେବ, ଏକଥା ଗତକାଲି ସ୍ପଷ୍ଟ ହୋଇଯାଇଛି। କାହିଁକିନା ଆଗରୁ ସେମାନେ ଡିମାଣ୍ଡ କରି ଆସୁଥିଲେ, ବିଜେଡ଼ି ଡିମାଣ୍ଡ କରି ଆସୁଥିଲେ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ତା ବଦଳରେ କିଛି ସ୍ୱତନ୍ତ୍ର ପ୍ୟାକେଜ୍, ଆମକୁ ଆର୍ଥିକ ପ୍ୟାକେଜ୍ ଦିଆଯାଉ, ଯେମିତି ଆନ୍ଧ୍ରକୁ ଦିଆଯାଉଛି କିମ୍ବା ବିହାରକୁ ଦିଆଯାଇଛି, ଆମକୁ ସେମିତି ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଗତ 4.5 ବର୍ଷ ଭିତରେ ସେମିତି କିଛି ହେଇନି। ବର୍ତ୍ତମାନ ମୁଁ ଭାବୁଛି ସେଇ ଦାବିକୁ ଆହୁରି ରେନଫୋର୍ସ କରିବା ପାଇଁ ବର୍ତ୍ତମାନ ନବୀନ ବାବୁ ଉଠେଇଛନ୍ତି, ଆର୍ଥିକ ସ୍ୱାଧୀନତା କିମ୍ବା ସ୍ୱାୟତ୍ତତା ବିଷୟ ଉଠେଇଛନ୍ତି, ଯେ ତା ଦ୍ୱାରା ତାଙ୍କର ଯେଉଁ ସ୍ପେଶିଆଲ ପ୍ୟାକେଜ୍ ହେଉ କିମ୍ବା ଆଉ କିଛି ପ୍ୟାକେଜ୍ କଥା ହେଉ, ତା ଉପରେ ଆହୁରି ଫୋର୍ସ ମିଳିବ। ଏବଂ କୋଇଲା ରୟାଲ୍ଟି ଏଇଟା ହୁଏ ଡେମୋକ୍ରେସି ବାର୍ଗେନିଂ।
ସେଇ ବାର୍ଗେନିଂ ପାୱାରକୁ ବଢ଼ାଇବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଷ୍ଟ୍ରାଟେଜି ବୋଧେ ନେଇଛନ୍ତି, ଯେଉଁଟାକି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ଏଥିପାଇଁ ଯେ ସ୍ୱର ଆହୁରି ଶାଣିତ କରିବାକୁ ପଡ଼ିବ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଜାତୀୟ ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ଆଗାମୀ ଦିନରେ। ଏବଂ ଏଠି ଆପଣ ଅସ୍ୱୀକାର କରିପାରିବେନି ଯେ ଓଡ଼ିଶାର ରାଜନୈତିକ ଇତିହାସରେ ବିଜେଡ଼ି ସଫଳତମ ଆଞ୍ଚଳିକ ଦଳ। ଅନେକ ଆଞ୍ଚଳିକ ଦଳ ଆସିଛନ୍ତି, କିନ୍ତୁ ବି ଏ ଆଞ୍ଚଳିକ ଦଳ ଏଥିପାଇଁ ରହିଛି, ଏ ଦୁଇଟି କଥାକୁ ନେଇଛି। ପ୍ରଥମ ହେଲା ପ୍ରସଙ୍ଗ ହେଲା ତାଙ୍କର ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ। ଆଉ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନର ପ୍ରତୀକ କିଏ ଥିଲେ? ବିଜୁ ପଟ୍ଟନାୟକ ଯିଏ ଥିଲେ, ତାଙ୍କଠୁ ବୋଧେ ବେଶୀ ଜାଜ୍ୱଲ୍ୟମାନ ପ୍ରତୀକ ଆଉ କାହାକୁ ପାଇବେନି। ତାଙ୍କୁ ପାଥେୟ କରିଛି, ତାଙ୍କର ସ୍ୱପ୍ନ କଥା କହୁଛନ୍ତି, ତାଙ୍କର ଆଦର୍ଶ କଥା କହୁଛନ୍ତି। ଆଜି ବୋଧେ ମୁଁ ଭାବୁଛି 19ରେ ବିଜୁ ପଟ୍ଟନାୟକଙ୍କୁ ବିଜେଡ଼ିକୁ ଅଧିକ ଦରକାର, ସେଥିପାଇଁ ବୋଧେ ଏମିତି ପୁଣି ତାଙ୍କର ସେଇ କଥାକୁ, 90 ଦଶକର ସେଇ କଥାକୁ ପୁଣି ଦୋହରାଇଛନ୍ତି। ପୁଣି ବିଜେଡ଼ିର ଯେଉଁ କ୍ୟାମ୍ପେନ୍ ହେବ, ସେ କ୍ୟାମ୍ପେନ୍ରେ ଏଇ କଥା ପୁଣି ଉଠିବ। ଏବଂ ମୁଁ ଭାବୁଛି ଏଇଟା ଉଭୟ political and also economic importance ଏହାର ରହିଛି।